Hello friends, welcome to my e-learning channel M Edu Innovative. ଆଜି ଆମେ ଇଂଲିଶ ସବଜେକ୍ଟ କିପରି ଆମ ଭାରତରେ ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର ହେଉଛି, ଆମେ ତା ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ଆମର ମୂଳ ଭାଷା କିଏ ନା ସଂସ୍କୃତ। ଏମିତି ଅନେକ ପ୍ରକାର ଭାଷା ଭାରତରେ ପ୍ରଚଳିତ ଅଛି, କିନ୍ତୁ ଆମେ ଇଂଲିଶକୁ କାହିଁକି ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ ବ୍ୟବହାର କରୁଛେ ଭାରତରେ, ତା ବିଷୟରେ କିଛି ଆଲୋଚନା କରିବା। ତ ସେଥିପାଇଁ ପାଞ୍ଚଟା କାରଣ ଅଛି। ସେ ପାଞ୍ଚଟା କାରଣ କ'ଣ କ'ଣ ଆମେ ଆଲୋଚନା କରିବା। ଦେଖିବା friends, English occupies a prominent place in the association of language that have flourished so far, that is the globe in the current time. ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯେତେ ପ୍ରକାର ଭାଷା ଅଛି, ସେମାନଙ୍କ ମଧ୍ୟରେ ଇଂଲିଶ ଏକ ପ୍ରୋମିନେଣ୍ଟ ପ୍ଲେସ୍, ମାନେ ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। It is the queen of language. ଏହା ଭାଷାମାନଙ୍କ ମଧ୍ୟରେ ରାଣୀ ଅଟେ। The people all over the world sing the glory of English. ସାରା ବିଶ୍ୱରେ ଲୋକମାନେ ଏଇ ଇଂଲିଶ ଭାଷାର ଗୌରବ ବିଷୟରେ ଗାଥା ଗାଆନ୍ତି ବା ଗୀତ ଗାଆନ୍ତି। So it receives the global reputation. ତେଣୁକରି ଏହା ବିଶ୍ୱରେ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଲାଭ କରିଛି। ତ ଏଇ କାରଣରୁ ଆମେ କ'ଣ କହିବା? It is an international language. କ'ଣ? ଏକରେ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ୍। ପ୍ରଥମତଃ ଏହା ଏକ ଆନ୍ତର୍ଜାତୀୟ ଭାଷା। ଦୁଇରେ କ'ଣ? ଦୁଇରେ it is an official language. ଯେତେକ ସବୁ ଅଫିସିଆଲ କାର୍ଯ୍ୟ ହେଉଛି ପୃଥିବୀରେ, ସବୁ କ୍ଷେତ୍ରରେ ଆମେ ଏହାକୁ କାର୍ଯ୍ୟାଳୟ ସମ୍ବନ୍ଧୀୟ ଭାଷା ରୂପେ ବ୍ୟବହାର କରୁଛେ। ତ it is an official language. କ'ଣ ଏଇଟା? Official language. ତାପରେ ଆଲୋଚନା କରିବା, the chief qualities of English lie in its richness and flexibility. ଏଇ ଭାଷାର ବହୁତ ଭଲ ଗୁଣ ହେଉଛି କ'ଣ ନା ଫ୍ଲେକ୍ସିବିଲିଟି ଆଉ ରିଚନେସ୍। ସାରା ପୃଥିବୀରେ ଏହାକୁ କହିବା ଲେଖିବା ପାଇଁ ସହଜବୋଧ ହେଉଛି। It is the treasure house of knowledge. ଏହା ଜ୍ଞାନର ଗନ୍ତାଘର ବୋଲି ୟାକୁ କୁହାଯାଏ। Never ending spring of sublime thoughts and the human experience. ଏହି ଭାଷାରେ ସବଲାଇମ୍ ଥଟ୍ସ ଆଉ ହ୍ୟୁମାନ୍ ଏକ୍ସପିରିଏନ୍ସ ରହିଛି, ମାନେ ଅଧିକ ଅଭିଜ୍ଞତା ମୂଳକ ତଥ୍ୟ ଏବଂ ଅନେକ ସର୍ବୋଚ୍ଚ ଭାବନା ସବୁ ଲୁଚି ରହିଛି, that have been gathered through the age. ଆଜିକାଲି ଯୁଗରେ ଏହାକୁ ଆମେ ଆହରଣ କରିପାରୁଛେ। It is the light house of enlightenment that gives direction for the progress and prosperity of human civilization and culture. ତାର ଅର୍ଥ ହେଲା କ'ଣ? It is the light house of, ଏହା ହେଉଛି ବତି ଘର କାହାର ନା ଏନଲାଇଟମେଣ୍ଟ that gives, ଏକ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଯେଉଁ ଅଗ୍ରସର ହେଉଛେ ପ୍ରତ୍ୟେକ ସମୟରେ, ଏହା ଆମକୁ ଦିଗ ନିର୍ଦ୍ଦେଶ କରେ। For the progress and prosperity, ଗୌରବ ଏବଂ ଉନ୍ନତି କରିବା ପାଇଁ କାହାର ନା ମଣିଷ ସମାଜର ଏବଂ ଏହାର ସଂସ୍କୃତିର। ତ ଏହି ପରିପ୍ରେକ୍ଷୀରେ ଆମେ କ'ଣ କହିବା? ତ it is a link language. ଏହା ପୃଥିବୀର ସାରା ବିଶ୍ୱରେ ଆମେ ଯେଉଁ ଦେଶକୁ ଯିବା, କୌଣସି ଭାଷା ନ ଶିଖିଥିଲେ ମଧ୍ୟ ଆମେ ଇଂଲିଶ ଭାଷା ମାଧ୍ୟମରେ ପରସ୍ପର ସହିତ ଆମେ ଆମର ଭାବକୁ ଆଦାନ ପ୍ରଦାନ ଆମେ କରିପାରିବା। ତ it is a link language. କ'ଣ ଏଇଟା? Link language ଆମେ ୟାକୁ କହିବା। ତ ତିନିରେ ପଏଣ୍ଟ ଗଲା। ତାପରେ ଆମେ ଆଲୋଚନା କରିବା English language has enriched our thoughts, ideas, style of life, our culture, tradition, etcetera. ତ ଆମ ଜୀବନରେ ଆମ ଜୀବନଶୈଳୀ, ଧାରଣା, ସଂସ୍କୃତି, ଟ୍ରାଡ଼ିସନ୍, ଭାବନା, ଏଇସବୁକୁ ପରିପୂର୍ଣ୍ଣ କିଏ କରୁଛି ନା ଇଂଲିଶ ଲାଙ୍ଗୁଏଜ କରୁଛି। ତ it has westernized, making us prepare to enjoy the blessing of modernization. ଏହା ପାଶ୍ଚାତ୍ୟ ଭାଷା ହେଲେ ମଧ୍ୟ ଆମକୁ ଅତ୍ୟାଧୁନିକରଣ କରିବା ପାଇଁ ଏହା ଆମକୁ ଆଶୀର୍ବାଦ ସ୍ୱରୂପ ଫଳ ଦେଉଛି। ତ କ'ଣ କରିବା? ଆଉ କ'ଣ ହେଉଛି? We are coming in touch intellectually with the exploding knowledge. ଆମେ ଯାହା ବି ଆଜକା ଡେଟ୍ରେ ନଲେଜ ଆହରଣ କରିଛେ, କେବଳ ଏଇ ଇଂଲିଶ ଭାଷା ଯୋଗୁଁ ଆମେ ସକ୍ଷମ ହେଇପାରିଛେ। It has made us prepare to change our destiny thoughts through industrialization and agrarian revolution and green revolution. ସବୁଜ ବିପ୍ଳବ ହେଉ ବା ଗ୍ରୀନ୍ ରିଭଲ୍ୟୁସନ୍, ଶିଳ୍ପ ବିପ୍ଳବ ହେଉ, ଏହି କ୍ଷେତ୍ରରେ ଆମର ଡେଷ୍ଟିନି, ଭାଗ୍ୟକୁ ଆମେ ନିର୍ଦ୍ଧାରିତ କରିବା ପାଇଁ ହେଲେ ଏହା ଆମକୁ ବହୁତ ଆଗରେ ବା ବହୁତ ଆଗକୁ ଆମକୁ ନେବା ପାଇଁ ଏଇ ଇଂଲିଶ ଲାଙ୍ଗୁଏଜ ଆମକୁ ସାହାଯ୍ୟ କରିଥାଏ। ତ ଆକୁ କ'ଣ କହିବା ଆମେ? ୟାକୁ କହିବା this the language of communication. Language ଫୋର୍ରେ କ'ଣ କହିବା? Language of communication. ଏହା ଯୋଗୁଁ ଆମେ ବହୁତ ଆଗକୁ ଯାଇପାରିଛେ। ତାପରେ ଆଲୋଚନା କରିବା Our country is rich in natural resources. ଆମ ଦେଶରେ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ହେଇଛି। But the people are perishing in poverty. କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକମାନେ ଦାରିଦ୍ର୍ୟ ଭିତରେ ପ୍ରପୀଡ଼ିତ ହେଉଛନ୍ତି। Explosion of population, unemployment. ଆମର ଜନସଂଖ୍ୟା ବୃଦ୍ଧି ଘଟୁଛି ଏବଂ ନିଯୁକ୍ତି ଅଧିକ ହେଇପାରୁନାହିଁ। ତ our nation needs scientific and technological knowledge for the betterment of our lot. ଆମର ଅଧିକ ଉନ୍ନତି କରିବା ପାଇଁ, ଅଧିକ ଭଲ କରିବା ପାଇଁ ଆମ ଜାତି ସାଇଣ୍ଟିଫିକ୍ ଆଉ ଟେକ୍ନୋଲୋଜିକାଲ, ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ବନ୍ଧୀୟ ଜ୍ଞାନ କୌଶଳ ଆବଶ୍ୟକ କରୁଛି। This knowledge can be had through this international language. ଆମେ ଏଇ ଆନ୍ତର୍ଜାତୀୟ ଭାଷା ଇଂଲିଶ ମାଧ୍ୟମରେ ଏଇସବୁ ଜ୍ଞାନ କୌଶଳ ଆମକୁ ହାସଲ କରିବାକୁ ପଡ଼ୁଛି। Our would be citizen of the nation need to be trained in technological know how. Know how ଆମେ କିପରି ହେବ ଏଇ ଜ୍ଞାନଟାକୁ ଆମେ ଆମର ଜାତି ଚାହୁଁଛି କିପରି ହେବ ଜ୍ଞାନ କୌଶଳ ଆହରଣ କରିବା ପାଇଁ। ତେଣୁକରି ଏଇ ନୋ ହାଉ ନଲେଜ ଆମେ କେଉଁଠୁ ପାଇବା ନା ଇଂଲିଶ ଲାଙ୍ଗୁଏଜରୁ ଆମେ ପାଇପାରିବା। This purpose can be achieved if they learn English. ଯଦି ସେମାନେ ଇଂଲିଶ ଶିକ୍ଷା ଲାଭ କରନ୍ତି, ତେବେ ଏହି ଆମର ଅଭିଳାଷ ପରିପୂର୍ଣ୍ଣ ହୋଇପାରେ। It is our international language and stands as second language in India in a glorified position. ଏହା ଏକ ଆନ୍ତର୍ଜାତୀୟ ଭାଷା ଅଟେ, କିନ୍ତୁ ଭାରତରେ ଏହି କାରଣ ଯୋଗୁଁ ଆମେ ଏହାକୁ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରିଛେ। ତାହେଲେ ପଞ୍ଚମ କାରଣଟି କ'ଣ ହେଲା? It is the language of science and technology. ଏହା ପ୍ରଯୁକ୍ତିବିଦ୍ୟା ଏବଂ ବିଜ୍ଞାନର ଭାଷା ଅଟେ।
ଏହି ପାଞ୍ଚଟି କାରଣ ଯୋଗୁଁ ଆମେ ଇଂଲିଶ ଭାଷାକୁ ଭାରତରେ ଦ୍ୱିତୀୟ ଭାଷା ରୂପେ ଗ୍ରହଣ କରିଛେ। ତେଣୁକରି ଫ୍ରେଣ୍ଡସ୍, ଏଇ ଚ୍ୟାନେଲରେ ମୁଁ ଭଲ ଭଲ ଏଜୁକେସନାଲ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଏହାକୁ ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thanks.